ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ପ୍ରବକ୍ତା। ଆଜି ସମ୍ବଲପୁର ଜିଲ୍ଲା ସଂଗଠନର ଅଧିକାଂଶ ପ୍ରତିନିଧି ଏବଂ ସମନ୍ୱୟ ସମିତିର ଅନ୍ୟତମ ଆହ୍ୱାୟକ ଅଶୋକ ପ୍ରଧାନ, ଜିଲ୍ଲା ସଂଗଠନର ଆମର ସଭାପତି ବ୍ୟୋମକେଶ ଠାକୁର, ସମ୍ପାଦକ ଦେବେନ୍ଦ୍ର, ଅନ୍ୟ ସାଥୀ ତରଣୀ, ଯୋଗେଶ ଏବଂ ସ୍ଥାନୀୟ ସାଥୀ ଅନ୍ୟପଟେ ଆମର ଅଶ୍ୱିନୀ ଏବଂ ଗୋଟେ ଚାଷୀ ସଂଗଠନର ଗୋଟେ ବଡ଼ ଟିମ୍ ଆଜି ପ୍ରକୃତରେ ମାଘ ମେଳାକୁ ଆସିଛନ୍ତି। ଯେଉଁ ମାଘ ପୂର୍ଣ୍ଣିମାର ଯାତ୍ରା, ଯେଉଁ ଗୁମ୍ଫା ଯାତ୍ରା, ଆଜି ଏଇ ଯେଉଁ ଜାଗା ଆମେ ଦେଖୁଛେ ଏବଂ ଚାଷୀ ପ୍ରତିନିଧିମାନଙ୍କର ଉପସ୍ଥିତି, ଏ ଅଞ୍ଚଳର ସାଧାରଣ ଲୋକ, ଯାତ୍ରା କମିଟିର ଲୋକ ଏବଂ ଚାଷୀମାନେ ଗୋଟେ ବିଶେଷ ଉତ୍ସାହର ସହିତ ଚାଷୀ ପ୍ରତିନିଧିମାନଙ୍କୁ ଆଜି ଏଠି ଡାକିଛନ୍ତି ତାଙ୍କୁ ସମ୍ମାନିତ କରିବା ପାଇଁ। ଏବଂ ଖୁସିର କଥା ଆମ ପାଇଁ ଯେ ଗୋଟେ ଗଣଯାତ୍ରାରେ, ଗୋଟେ ଗଣପର୍ବରେ ସେମାନେ ଅନ୍ନଦାତାମାନଙ୍କୁ ଏବଂ ଅନ୍ନଦାତାଙ୍କ ପାଇଁ ଲଢ଼େଇ କରୁଥିବା ସଂଗଠନର ସାଥୀମାନଙ୍କୁ ସେମାନେ ସମ୍ମାନିତ କରିବାର ଗୋଟେ ନିଷ୍ପତ୍ତି ନେଇଛନ୍ତି। ଏ ଗୋଟେ ମହାର୍ଘ ପରମ୍ପରା, କାରଣ ଆମେ ଅନେକ ଗଣପର୍ବ, ଯାତ୍ରା ଏବଂ ମଞ୍ଚ ଦେଖୁଛୁ ଯେ ଅନେକ ଜାଗାରେ କେବଳ ରାଜନୀତିକ ନେତା ଏବଂ ଯେଉଁମାନେ ପୃଷ୍ଠପୋଷକତା ବା ପୁଞ୍ଜି ଦେଉଛନ୍ତି, ସେମାନଙ୍କର ଗୋଟେ ଭରମାର ଚାଲିଛି। ସେମିତି ଏକ ସମୟରେ ଅନ୍ନଦାତାଙ୍କ ପାଇଁ ଯେତେବେଳେ ଦେଶରେ କେଉଁଠି ଜାଗା ନାହିଁ, ସମ୍ମାନ ନାହିଁ, ମର୍ଯ୍ୟାଦା ନାହିଁ, ଗୋଟେ ଗଣପର୍ବରେ ସ୍ଥାନୀୟ ଲୋକମାନେ ଏ ପ୍ରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। ଏବଂ ଅନ୍ୟପଟେ ଏଇ ଯେଉଁ ଜାଗା, ଏଇ ଯେଉଁ ଗୁମ୍ଫା ଯାତ୍ରାର ଜାଗା, ଏଇଟାକି ଏକ ଐତିହାସିକ ଜାଗା ଏବଂ ଗୋଟେ ଆସ୍ଥାର ଜାଗା ଏବଂ ସଂଘର୍ଷର ଜାଗା। ଏଇଥିପାଇଁ ସଂଘର୍ଷର ଜାଗା ଯେ 1857 ପୂର୍ବରୁ ଯେତେବେଳେ ଗୋଟେ ଗଣବିଦ୍ରୋହ ଏ ଅଞ୍ଚଳରେ ହେଇଥିଲା ବ୍ରିଟିଶରମାନଙ୍କ ବିରୁଦ୍ଧରେ, ଯାହାର ନେତୃତ୍ୱ ନେଇଥିଲେ ସୁରେନ୍ଦ୍ର ସାଏ, ଏବଂ ଆମେ ଜାଣିଛୁ ଯେ ସେ ସମୟରେ ଗୋଟେ ଗରିଲା ଯୁଦ୍ଧର ଗୋଟେ ରଣନୀତି ସେମାନେ ନେଉଥିଲେ। ଏବଂ ଏଠି ଯେଉଁ ଉପରେ ଲୋକମାନେ ଆଜି ପୂଜା କରୁଛନ୍ତି, ଯେଉଁ ଗୁମ୍ଫା ରହିଛି, ସେ ଅନନ୍ୟ ଗୁମ୍ଫା, ଯାହାର ପଥର ଅନନ୍ୟ, ଯେଉଁଟା ସାଧାରଣ ପଥରଠୁ ବହୁତ ବିଚିତ୍ର ଏବଂ ମାନେ ଭାରି ଚମତ୍କାର, ମାର୍ବଲ ପଥର ବି ତାର ସମକକ୍ଷ ହେବ ନାହିଁ। ଏବଂ ଉପରକୁ ଯେଉଁ ଲୋକ ଯାଇକରି ପୂଜା କରୁଛନ୍ତି, ଗୁମ୍ଫାରେ ଯାଉଛନ୍ତି, ଗୋଟେ ଆସ୍ଥା ଅଛି ଯେ ଯଦି କୌଣସି କାରଣରୁ ବର୍ଷା ହେଉନାହିଁ ଲଗାତାର ଭାବରେ, ସେଠି ଲୋକ ନିଜର ଭକ୍ତି ବଳରେ 7 ଦିନ, 21 ଦିନ ପର୍ଯ୍ୟନ୍ତ ପୂଜା କରୁଥିଲେ ଏବଂ ପରେ ପରେ ଏଠି ବର୍ଷା ହେଉଥିଲା ଏବଂ ଲୋକ ଚାଷ କରୁଥିଲେ। ସେ ଗୋଟେ ଆସ୍ଥାର କଥା। ଅନ୍ୟପଟେ ଏ ଗୁମ୍ଫା ସହିତ ସୁରେନ୍ଦ୍ର ସାଏଙ୍କର ଯେଉଁ ସମ୍ପର୍କ, ଗରିଲା ଯୁଦ୍ଧର ଯେଉଁ ସମ୍ପର୍କ, ଉପନିବେଶବାଦ ବିରୋଧୀ ଯେଉଁ ସଂଘର୍ଷ, ସେଇ ସଂଘର୍ଷ ଆଜି ଆମେ ଯେତେବେଳେ ଦେଖୁଛୁ ଯେ ଗୋଟେ ସ୍ୱାଧୀନ ଭାରତରେ ଚାଷୀମାନେ ତାଙ୍କର କୃଷିଜାତ ଦ୍ରବ୍ୟର ଉପଯୁକ୍ତ ମୂଲ୍ୟ ପାଇଁ ଲଢ଼େଇ କରୁଛନ୍ତି, ସଂଘର୍ଷ କରୁଛନ୍ତି ଏବଂ ଯେଉଁମାନେ ଆମର କଳା ରଙ୍ଗର ସରକାର, ଆମର ସରକାର, ସେମାନେ ନ୍ୟାୟ ଦେବାରୁ ମାନେ ସକ୍ଷମ ହେଉନାହାନ୍ତି ଏବଂ ନ୍ୟାୟ ଦେଉନାହାନ୍ତି, ସେତେବେଳେ ଗୋଟେ ସଂଘର୍ଷ ଚାଲୁଛି। ତେଣୁ ଉପନିବେଶବାଦ ବିରୋଧୀ ସଂଘର୍ଷ ଏବଂ ସରକାରଙ୍କ ନୀତି ବିରୁଦ୍ଧରେ ସଂଘର୍ଷ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଜିର ସମୟରେ ହେଲା ଯେ ଧର୍ମକୁ ରାଜନୀତିରୁ ମୁକ୍ତ କରିବା, ଈଶ୍ୱରଙ୍କୁ ରାଜନୀତିରୁ, ଦଳୀୟ ରାଜନୀତିରୁ ମୁକ୍ତ କରିବା। ଏଇ ଯେଉଁ ପ୍ରକ୍ରିୟାଟି ଆରମ୍ଭ କରିଛନ୍ତି ଏଠିକାର ଲୋକ, ଏ ଗୋଟେ ମହାର୍ଘ ପରମ୍ପରାକୁ ଜନ୍ମ ଦେବ ଏବଂ ଆଗାମୀ ଦିନରେ ଲୋକଙ୍କ ପାଇଁ ସେଟା ଶିକ୍ଷଣୀୟ ହେବ ଯେ ଧର୍ମ ହେଉଛି ଲୋକଙ୍କର ଆସ୍ଥା, ଆସ୍ଥାକୁ ନେଇକି ରାଜନୀତି ନ ହଉ, ଆସ୍ଥାକୁ ନେଇକି ରାଜନୀତି ନେତାମାନଙ୍କର କୌଣସି ପ୍ରଚାର ନ ହଉ ଏବଂ ଈଶ୍ୱର ରାଜନୀତି ବା ଦଳୀୟ ରାଜନୀତିର ଅଂଶ ବିଶେଷ ନ ହୁଅନ୍ତୁ। ତେଣୁ ଆମେ ଯଦି ଦେଖିବା ଯେ ଶିବଙ୍କର ଯେଉଁ ଆମେ ଭାବମୂର୍ତ୍ତି ଜାଣିଛୁ ଯେ ସେ ହେଉଛନ୍ତି ମାନେ ବିଷପାନ କରିକିରି ଅମୃତ ଦେବାର ଲୋକ ଏବଂ ଅନ୍ନଦାତାମାନେ ଯାବତୀୟ କଷ୍ଟ ଭିତରେ, ଅନ୍ୟାୟ, ଅତ୍ୟାଚାର, ଶୋଷଣ ଭିତରେ ଅନ୍ନ ଦେଉଛନ୍ତି ଲୋକଙ୍କୁ। ତେଣୁ ଶିବଙ୍କ ସହିତ ଯେଉଁ ଆମର ସାମଞ୍ଜସ୍ୟ ରହିଛି ଚାଷୀମାନଙ୍କର, ସେ ସାମଞ୍ଜସ୍ୟକୁ ଆଖି ଆଗରେ ରଖିକି ବୋଧେ ଏଠିକାର ସ୍ଥାନୀୟ ଲୋକ, ଚାଷୀ ସଂଗଠନର ଲୋକମାନଙ୍କୁ ଆଜି ଡାକିଛନ୍ତି। ତେଣୁ ଆମେ ଏଇ ଯେଉଁ ନୂଆ ପରମ୍ପରା ସୃଷ୍ଟି ହେଲା, ଏହାକୁ ସ୍ୱାଗତ କରୁଛୁ ଏବଂ ଯେଉଁ ସଂଘର୍ଷ ଉପନିବେଶବାଦ ବିରୁଦ୍ଧରେ ଚାଲିଥିଲା, ଆଜି ଗୋଟେ ଆଭ୍ୟନ୍ତରୀଣ ଉପନିବେଶବାଦ ଏଠି ଅଛି। ଆମର ଲୋକ ଯେଉଁମାନଙ୍କୁ ଆମେ ଭୋଟ ଦେଇକରି ପଠାଉଛୁ, ସେ ଯେକୌଣସି ଦଳର ସରକାର ହେଉନା କାହିଁକି, ସେମାନେ ନିଜ ଲୋକଙ୍କୁ ଶୋଷଣ କରୁଛନ୍ତି, ନିଜ ଲୋକଙ୍କୁ ଉପନିବେଶ କରିଛନ୍ତି। ତେଣୁ ଇଏ ଗୋଟେ ଆଭ୍ୟନ୍ତରୀଣ ଉପନିବେଶବାଦ ବିରୁଦ୍ଧରେ ଯେଉଁ ଲଢ଼େଇ ଚାଲିଛି, ସେଇ ପରମ୍ପରାକୁ ସମ୍ମାନ ଦେବାର ଗୋଟେ ପ୍ରକ୍ରିୟା ଆଜି ଆମେ ଏଇ ଅଞ୍ଚଳରେ ଦେଖିଲୁ, ଯେଉଁଟା ମାଘ ପୂର୍ଣ୍ଣିମାରେ ଗୁମ୍ଫା ଯାତ୍ରାରେ ଆପଣମାନେ ଆରମ୍ଭ କରିଛନ୍ତି। ତେଣୁ ଆପଣମାନେ ଏଇ ଯେଉଁ ମହନୀୟ ପରମ୍ପରାର ମର୍ଯ୍ୟାଦା ଏବଂ ସମ୍ମାନ ଆଗକୁ ରଖିବେ ବୋଲି ଆମେ ଆଶା କରୁଛୁ। ଏବଂ ଏଇ ଯାତ୍ରାରେ ଯେଉଁମାନେ ଯୋଡ଼ି ହେଇଛନ୍ତି, ଆସ୍ଥା ଓ ଭକ୍ତିର ସହିତ ଏଠି ଆସିଛନ୍ତି। ସମସ୍ତଙ୍କର ଯେଉଁ କାମନା ରହିଛି, ପ୍ରାର୍ଥନା ରହିଛି, ନିଜ ପାଇଁ, ନିଜ ପରିବାର ପାଇଁ, ଅଞ୍ଚଳ ପାଇଁ, ଦେଶ ପାଇଁ, ସବୁକିଛି ପୂରଣ ହଉ, ଏ ପ୍ରକାର ଗୋଟେ ପ୍ରାର୍ଥନା କାମନା ଆମେ ଆଜି ସଂଗଠନ ତରଫରୁ କରୁଛୁ। ଧନ୍ୟବାଦ।
ଆଜି ଗୋଟେ ଗୌରବର ଦିନ। ଆଉ ତବଲା ଗାଁ ଗୋଟେ ଲଢ଼ୁଆ ଗାଁ। ଲଢ଼େଇ ବୀର ସୁରେନ୍ଦ୍ର ସାଏ ଯେଇ ଅଞ୍ଚଳକେ ଆସିକରି ଗରିଲା ଯୁଦ୍ଧ କରୁଥିଲେ, ଆଜି ଅଞ୍ଚଳ ଗୋଟେ ଉଦାହରଣ ସୃଷ୍ଟି କଲା କି ଯେନ୍ ଅନ୍ନଦାତା ଇ ସମୟରେ ଏଟା ଗୋଟେ ଚାଷୀର ପର୍ବ, ଏଇ ଗୁମ୍ଫା ଯାତ୍ରା, ଏଇ ମାଘ ପୂର୍ଣ୍ଣିମା ଯାତ୍ରା, ଏଟା ଗୋଟେ ଚାଷୀର ଯାତ୍ରା। ମାନେ ଆମର ଖରିଫ ଚାଷ ସରିଲା ପରେ, ରବି ଚାଷର ରୁଆ ରୁଇ ସରିଲା ପରେ ଯେନ୍ ସମୟ ମିଲ୍ସି, ଚାଷୀ ସେନ ତାର ନିଜ ଯାତ୍ରା ଆରମ୍ଭ କରସି। ଆଉ ପୂର୍ବରୁ ବହୁତ ରାଜନୀତିକ ଦଳମାନଙ୍କୁ ଏନ୍ତା ଯାତ୍ରା ପରବମାନକେ ଡକା ଯାଉଥିଲା, କିନ୍ତୁ ରାଜନୀତିକ ଦଳମାନଙ୍କୁ ଡାକିକିରି ସେମାନେ ଯଦି ଆମର ଚାଷୀମାନଙ୍କ ଲାଗି କିଛି ନାଇଁ କରି ଡାକିକିରି ତାକୁ ଗାମଛା ଦେଇକିରି ଫୁଲମାଲା ଦେବାର ଅପେକ୍ଷା ଆଜି ଇ ଗାଁ ଗୋଟେ ପରମ୍ପରା, ଗୋଟେ ଇତିହାସ ସୃଷ୍ଟି କଲା ଯେ ରାଜନୈତିକ ଦଳମାନଙ୍କୁ ନାଇଁ ଡାକିକିରି ଯେନ୍ମାନେ ଚାଷୀ ଲାଗି ଲଢ଼େଇ କରୁଛନ୍, ଚାଷୀ ଗୁଡ଼ିକୁ, ସମସ୍ତ ଚାଷୀ, କେବଳ ଚାଷୀ ସଂଗଠନ ନାହିଁ, ଇ ଗାଁରେ ଯେନ୍ମାନେ ବି ଚାଷ କରୁଛନ୍ ସମସ୍ତଙ୍କୁ ସମ୍ମାନିତ କରିଛନ୍। ଇଟା ଇ ଗାଁର ଲୋକମାନେ ଉଦାହରଣ ସୃଷ୍ଟି କରେ। ଆମେ ଆଶା କରୁଛେଁ ଆଗାମୀ ଦିନରେ ସବୁ ଗାଁରେ ଇ ପ୍ରକାର ବ୍ୟବସ୍ଥା ହେଲେ ନିଶ୍ଚିତ ରୂପରେ ଚାଷୀର ବିଜୟ।